ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ବର୍ତ୍ତମାନ ଆମେ ଆଜି ଦେଖିବା ୱାର୍କସିଟ୍, ଆମର ଯେଉଁ କ୍ଲାସ୍ ସିକ୍ସର ଏଲ୍ଇପିର ଆମର ୱାର୍କସିଟ୍ 12 ଦେଖିବା। ତାର ଆମର ଦେଇଛି ଟପିକ୍ ଦେଇଛି ପଣ୍ଡିତ ରଘୁନାଥ ମୁର୍ମୁ, ରଘୁନାଥ ମୁର୍ମୁଙ୍କ ବିଷୟରେ ଦେଇଛି। ଆକ୍ଟିଭିଟି ୱାନ୍ରେ ଆମକୁ କହିଛି, "Write words related to the given word in the circle." Okay, ତ ଦେଖ, ସେ ଦେଇଛି ଲାଙ୍ଗୁଏଜ। ଲାଙ୍ଗୁଏଜ ଆମର ଯେମିତି ଓଡ଼ିଆ ଗୋଟେ ଲାଙ୍ଗୁଏଜ ଗୋଟେ ଦେଇଛି, ହେଲା କି ନାହିଁ? ଲାଙ୍ଗୁଏଜ ଯେମିତି ଓଡ଼ିଆ ଗୋଟେ ଲାଙ୍ଗୁଏଜ, ସେମିତି ଇଂଲିଶ ଗୋଟେ ହେବ, ତାପରେ ହିନ୍ଦୀ, ତାପରେ ସାଂସ୍କ୍ରିଟ ଗୋଟେ ଲାଙ୍ଗୁଏଜ ହେଲା। ତାପରେ ଆମର ଆସିବ କ'ଣ ଆସିବ? ତେଲୁଗୁ, ତାପରେ ଆହୁରି ଉର୍ଦ୍ଦୁ ଆସିବ, ତାପରେ ପଞ୍ଜାବୀ, ତାପରେ ଗୁଜୁରାଟୀ, ବୁଝିଲା କି ନାହିଁ? ଆହୁରି ଅନେକ ଗୁଡ଼ିଏ ଲାଙ୍ଗୁଏଜ ଅଛି, ଆସାମିଜ, ଏମିତି ସବୁ ଲାଙ୍ଗୁଏଜ ଅଛି। କିନ୍ତୁ ଆମେ ଯେତେଟା ଆମର ଫିଲ୍ କରିବାକୁ ଦେଇଛି, ସେତିକି ହିଁ କରିବା। ଚାଲ, ବର୍ତ୍ତମାନ ଲେଖିଦେବା। ତ ଆମେ ଲାଙ୍ଗୁଏଜ ଗୁଡ଼ିକୁ ବର୍ତ୍ତମାନ ଲେଖିଦେଲେ। ଦେଖ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ଇଂଲିଶ, ଉର୍ଦ୍ଦୁ, ପଞ୍ଜାବୀ, ତେଲୁଗୁ ଆହୁରି ମରାଠୀ ହେଲା। ବର୍ତ୍ତମାନ ହେଇଗଲା। ତାପରେ ଆମେ ଆକ୍ଟିଭିଟି ଟୁକୁ ଯିବା। ଚାଲ, ବର୍ତ୍ତମାନ ଆକ୍ଟିଭିଟି ଟୁ ଦେଖିବା। ଆକ୍ଟିଭିଟି ଟୁରେ ଦେଲା, "Write the answer as per the example." କେୟାରଫୁଲର ଯେମିତି କେୟାରଫୁଲି ହେଇଛି, ସେମିତି ବ୍ୟୁଟିଫୁଲର କ'ଣ ହେବ? ବ୍ୟୁଟିଫୁଲି। ସରୋଫୁଲର କ'ଣ ହେବ? ସରୋଫୁଲି। ସ୍ୱିଫ୍ଟର କ'ଣ ହେବ? ସ୍ୱିଫ୍ଟଲି। ସାଇଲେଣ୍ଟର କ'ଣ ହେବ? ସାଇଲେଣ୍ଟଲି। ସେଡ୍ର ସେଡଲି। ଚାଲ, ବର୍ତ୍ତମାନ ଆମେ ଲେଖିଦେବା। ତ ବର୍ତ୍ତମାନ ଆମେ ଲେଖିଦେଲେ। ଦେଖ, କେୟାରଫୁଲର କ'ଣ ହେଲା? କେୟାରଫୁଲି। ବ୍ୟୁଟିଫୁଲର ବ୍ୟୁଟିଫୁଲି ହେଲା, ସରୋଫୁଲର ସରୋଫୁଲି, ସ୍ୱିଫ୍ଟର ସ୍ୱିଫ୍ଟଲି, ସାଇଲେଣ୍ଟର ସାଇଲେଣ୍ଟଲି ଆଉ ସେଡ୍ର ସେଡଲି ଆମେ ଲେଖିଦେଲେ। ଆକ୍ଟିଭିଟି ଟୁ ବର୍ତ୍ତମାନ ସରିଗଲା। ବର୍ତ୍ତମାନ ଯିବା ଆମେ ଆକ୍ଟିଭିଟି ଥ୍ରୀକୁ। ଚାଲ। ତ ଦେଖ, ବର୍ତ୍ତମାନ ଆମେ ଆକ୍ଟିଭିଟି ଥ୍ରୀଟାକୁ ଦେଖିବା। ଆକ୍ଟିଭିଟି ଥ୍ରୀ ଆମକୁ କ'ଣ ଦେଇଛି ନା, "Match the following with their meanings." ହେଲା, ସ୍କ୍ରିପ୍ଟ। ସ୍କ୍ରିପ୍ଟ କ'ଣ? ସ୍କ୍ରିପ୍ଟ ଗୋଟେ ଲାଙ୍ଗୁଏଜ ହେଲା। ଗେସ୍ଚର, ଗେସ୍ଚର ମାନେ ବଡି ମୁଭମେଣ୍ଟ, ହେଲା କି ନାହିଁ? ସରପ୍ରାଇଜଡ, ସରପ୍ରାଇଜଡ ମାନେ ୱାଣ୍ଡର ହେଲା। ଆୱାର୍ଡେଡ, ଆୱାର୍ଡେଡ ମାନେ ଅନର ହେଲା। ତାପରେ ସିମ୍ବଲ, ସିମ୍ବଲ ମାନେ ସାଇନ୍ ହେଲା କି ନାହିଁ? ଏମିତି ତମେ ଏ କୁ ବି ମ୍ୟାଚ୍ କରିଦେବ, କଲମ ଏ କୁ ବି ମ୍ୟାଚ୍ କରିଦେବ। ଆକ୍ଟିଭିଟି ଥ୍ରୀ ବର୍ତ୍ତମାନ ସରିଲା। ଆକ୍ଟିଭିଟି ଫୋରକୁ ଯିବା। ଦେଖ, ସେ ଦେଇଛି, "Write the words as used in the dictionary alphabetical order." ହେଲା, ଆଲଫାବେଟିକାଲ ଅର୍ଡରରେ ଫାଷ୍ଟ ଦେଖ, ଏ ଆସିବ କି ନାହିଁ? ଏ ରେ ଅଛି କେତେଟା ଦେଖ। ଏ ରେ ଏପଲ ଅଛି, ଫାଷ୍ଟ ଆସିବ ଏପଲ ହେଲା, ଫାଷ୍ଟ ଆସିବ ଏପଲ। ତାପରେ ବି, ବି ରେ କ'ଣ ଅଛି ଦେଖ, ବଲ୍, ଟୁ ବି ବଲ୍ ହବ, ହେଲା। ତାପରେ ସି, ସି ରେ କ'ଣ ଅଛି? କ୍ୟାଟ୍, ତିନି ହେଲା। ତାପରେ ଡି, ଡି ରେ ଫୋର୍ ହେଲା, ଡଗ୍ ଅଛି ହେଲା। ତାପରେ ଡି ପରେ ଇ ଅଛି କି ଦେଖ, ଇ ନାହିଁ। ଏଫ୍ ଅଛି କି? ନାହିଁ। ଜି ଅଛି କି? ନାହିଁ। H I J K L M ଅଛି, ଏମ୍ ଅଛି, ଏଇଟା ଫାଇଭ୍ ହେଲା। ତାପରେ ଏମ୍ ପରେ ଏନ୍ ଅଛି କି? ନାହିଁ। ଏନ୍ ଓ, ଓ ଅଛି, ଓ ଅଛି ଦେଖ, ଓ ହବ। ଏଇଟା କେତେ? ସିକ୍ସ। ଆଉ ଯାହା ରହିଲା ସେଭେନ୍, ବୁଝିଲା କି ନାହିଁ? ଏଟାକୁ ଆମେ ସଜେଇ ଦେଲେ, ବର୍ତ୍ତମାନ ଲେଖିଦେବା। ଚାଲ, ବର୍ତ୍ତମାନ ଲେଖିଦେବା। ତାକୁ ସଜେଇକି ଲେଖିଦେଲେ କି ନାହିଁ? ଲେଖିଦେବା ଚାଲ। ଓକେ, ଏମିତି ତମମାନେ ସଜେଇକି ଲେଖିଦେବ, ହେଲା। Apple, ball, cat, dog, mat, orange ଆଉ ଜେବ୍ରା ହେଲା। ଏଇଟା ଆମର ଡିକ୍ସନାରୀ ୱାର୍ଡ ଆଲଫାବେଟିକାଲ ୱାର୍ଡରେ ସଜା ହେଇଛି, ହେଲା। ଦେନ୍ ଯିବା ଆମେ ଆକ୍ଟିଭିଟି ଫାଇଭକୁ। ଦେଖ, ଆକ୍ଟିଭିଟି ଫାଇଭ ଆମକୁ କହିଛି, କ'ଣ କହିଛି ପିଲେ ଦେଖ, ଗୋଟେ ମିନିଟ୍। ହଁ, ଦେଖ, ଆକ୍ଟିଭିଟି ଫାଇଭ ଦେଲା, "Change the following sentence like the example given in the," ହେଲା, "one is done for you." ଦେଖ, ଗୋଟେ କରାହେଇଛି, ହେଲା। "I play in the playground" ଦେଇଛି କି ନାହିଁ? ତମେ କ'ଣ ଲେଖିବ ଏଟାକୁ? ଏଟା ସେ ଦେଇଛି ଲେଖିବାକୁ କ'ଣ? I M ଲଗେଇକି ଲେଖିବ। I M, I M ଲାଗିଲା ମାନେ ପ୍ଲେଟା କ'ଣ ହେଇଯିବ? ING ଫର୍ମରେ ପଳେଇ ଆସିବ, ହେଲା। "I am playing in the playground." ସେମିତି ହେଲା କି ନାହିଁ? ତାପରେ ଆଉ ଗୋଟେ ଦେଖ, "I walk along the road" ଦେଇଛି କି ନାହିଁ? ତ ଲେଖିବ, "I am walking along the road." "I am walking along the road." ତାପରେ ଲେଖିବ ଏଇଟା ଦେଖ, "I eat my breakfast" ହେଲା। I M, I M ହବ କି ନାହିଁ? ଆଇ ପାଖରେ ଏମ୍ ଲାଗିଲା ମାନେ ଇଟ୍ଟା ଇଟିଂ ହେଇଯିବ। "I am eating my breakfast" ହେଲା। "I read story books." "I read story books" ଅଛି କି ନାହିଁ? ଆଇ ପାଖରେ ଯଦି ଏମ୍ ଲାଗିବ, I M ରିଡ୍ଟା କ'ଣ ହେଇଯିବ? ING ହେଇଯିବ। "I am reading story books" ହେଲା। ତାପରେ we, ପାଖରେ କ'ଣ ଲାଗିବ? ଆର୍ ଲାଗିବ, ହେଲା କି ନାହିଁ? We are sing, ସିଙ୍ଗରେ କ'ଣ ହେଇଯିବ? ING ଲାଗିଗଲେ ସିଙ୍ଗିଂ ହେଇଯିବ, ହେଲା। "We are singing songs." ତାପରେ ବାର୍ଡସ୍ ଫ୍ଲାଏ ଦେଇଛି, ତମେ ବାର୍ଡସ୍ ପାଖରେ କ'ଣ ଲେଖିବ? ଇଜ୍ ଲାଗିବ, ହେଲା। "Birds is flying" ହେଲା। ଇଜ୍ ଲାଗିଲା ମାନେ ଫ୍ଲାଇଂ ହେଇଯିବ। ସରି, ଏଟା ବାର୍ଡସ୍ is ହବନି, ବାର୍ଡସ୍ ଯେହେତୁ ବହୁ ବଚନ ଅଛି, ଆର୍ ହେଇଯିବ, ହେଲା। "Birds are flying." Sorry, ହଁ, ଦେଖ, ଲେଖିଦେବା ବର୍ତ୍ତମାନ। ତ ଆମେ କେମିତି ଲେଖିବା ଦେଖ, "I am walking along the road" ହେଲା। ସେମିତି "I am eating my breakfast." ସେମିତି ଆଇ ଏଇଟା କ'ଣ ଲେଖିବ? "I am reading Story books. ତାପରେ we are singing songs. ଏଟା ସେମିତି କ'ଣ ଲେଖିବ? Birds are flying, birds are flying, ହେଲା। ଭୁଲରେ ମୁଁ କହିଦେଇଥିଲି ଇଜ୍ ବୋଲିକି, ଇଜ୍ ହେବନି। କ'ଣ ପାଇଁ? ବହୁ ବଚନ ଅଛି, ହେଲା। ନା ପାଖରେ କ'ଣ ଲାଗିବ? ଇଜ୍ ଲାଗିବ, ହେଲା, ଏ ସରି, ଆର୍ ଲାଗିବ। ବାର୍ଡସ୍ ଯେହେତୁ ବହୁ ବଚନ ଅଛି, ହେଲା, ତେଣୁକରି ଆର୍ ଲାଗିବ, ହେଲା। ସରିଲା। ତାପରେ ବର୍ତ୍ତମାନ ଆମେ ଆକ୍ଟିଭିଟି 5 ଦେଖିଲେ, ଆକ୍ଟିଭିଟି 6କୁ ଯିବା। ତ ଦେଖ, ଆକ୍ଟିଭିଟି 6ରେ ଦେଲା, answer the following questions. Where is Midnapore? Midnapore କୋଉଠି ଅଛି ବୋଲି ପଚାରିଛି। କୋଉଠି ଅଛି? ୱେଷ୍ଟ ବେଙ୍ଗଲରେ। ଲେଖିବା ବର୍ତ୍ତମାନ। ତ ଆମେ ଲେଖିଦେବା କ'ଣ? Midnapore is at West Bengal, ହେଲା। ତାପରେ ଦେଇଛି ଦେଖ, who said to whom? Who said to whom? ଆମେ ଲେଖିବା। ଦେଖ, ଏଠି ଦେଇଛି ରେ ପିଲେ, ହେଲା। Sorry uncle, I can't read it, it is, ହେଲା, ରିଟେନ୍ ଇନ୍ ବେଙ୍ଗଲୀ ବୋଲି କିଏ କହିଥିଲା? କିଏ ଆଉ କାହାକୁ କହିଥିଲା, ଲେଖିବା ଆମେ, ହେଲା। ଚାଲ ବର୍ତ୍ତମାନ ଲେଖିଦେବା। ତ ଦେଖ, ଏଇଟା ଆନ୍ସର ଲେଖିଦେବ, Raghunath said to his uncle. କ'ଣ କହିଥିଲେ? Sorry uncle, I can't read it, it is written in Bengali. କିଏ କହିଥିଲେ? ରଘୁନାଥ ତାଙ୍କ ଅଙ୍କଲକୁ କହିଥିଲେ। How did the human talk with each other in the beginning? ହେଲା, ଏଟା ଆମେ କ'ଣ କହିଛି? How did the human talk, କିପରି କଥା ହେଉଛନ୍ତି, ହେଲା, with each other in beginning, ବିଗିନିଂରେ କେମିତି କଥା ହେଉଥିଲେ ବୋଲି ସେ ପଚାରିଛି। ତ ଆମେ ଲେଖିବା, ଚାଲ ଆନ୍ସର। ତାପରେ ଦେଇ ଦେଖ, ଆମେ ଲେଖିବା ଏଇଟା କ'ଣ ନା, in the beginning the human talk with each other through action and gesture, ହେଲା। ଅଭିନୟ ଆଉ ଆକ୍ସନ୍ ମାନେ ଅଭିନୟ ତ ନୁହଁ, ଆମର ହାତରେ ଠାରାଠାରି ହେଇକି କଥା ହେଉଥିଲେ, ହେଲା। ସେମାନେ ଲାଙ୍ଗୁଏଜ ଜାଣିନଥିଲେ ନା, ତେଣୁକରି କଥାବାର୍ତ୍ତା ହେଇପାରୁ ନଥିଲେ। ତାପରେ ଦେଲା D, how did the Chinese letter develop? Chinese letter develop କେମିତି ହେଇଥିଲା? ତ ଲେଖିବା ଚାଲ। ତ ଆମେ ଲେଖିଦେବା କ'ଣ ନା, the Chinese letter developed from the picture of a tree, ହେଲା। Chinese letter developed from the picture of a ଟ୍ରିରୁ ଆସିଥିଲା, ହେଲା କି ନାହିଁ? ତ ତାପରେ ଦେଖ, ଏଇଟା ଦେଇଛି, who read the letter for the old man? Old man ପାଇଁ କିଏ ଲେଟରଟାକୁ ଲେଖିଥିଲା? ଚାଲ ବର୍ତ୍ତମାନ ଲେଖିବା। ସରି, ହୁ ରିଡ୍ କହିଛି, ରିଡ୍ ମାନେ ପଢିଥିଲା। କିଏ ପଢିଥିଲା ସେ ଲେଟରଟାକୁ ଓଲ୍ଡ ମ୍ୟାନ୍ ପାଇଁ? ଦେଖିବା। ତ ଦେଖ, କ'ଣ ଲେଖିବ ନା, Raghunath read the letter for the old man ତମେ ଲେଖିଦେବ, ହେଲା। ତାପରେ ଦେଖ, ଏଫ୍ ଦେଲା, Raghunath Murmu could not read Bengali well, why? କ'ଣ ପାଇଁ ସେ ବେଙ୍ଗଲୀ ଲାଙ୍ଗୁଏଜକୁ ଭଲରେ ପଢ଼ିପାରୁ ନଥିଲା, କାହିଁକି? ଲେଖିବା ଆମେ। ତ ଦେଖ, ତମେ ଆନ୍ସରରେ କ'ଣ ଲେଖିବ ନା, ଲେଖିବ Raghunath Murmu could not read Bengali well because he did not know Bengali well, ହେଲା। ବେଙ୍ଗଲୀ ଭାଷାକୁ ଭଲରେ ଜାଣିନଥିଲା, ତେଣୁକରି ସିଏ ଲେଖିପାରୁ ନଥିଲା। ତା ବୁଝିଗଲା ଏତିକି। ତାପରେ ଆମେ ନେକ୍ସଟ ଯିବା ହର୍ସକୁ। ଦେଖ, ହର୍ସରେ ଦେଲା, write five sentences about Mahatma Gandhi by using the given words, phrase, ହେଲା, words and phrase. 2nd October, ହେଲା, କ'ଣ ଦେଇଛି? Karamchand Gandhi, truth, non violence, father of nation, Gujarat, ହେଲା, ଆଉ ପୋରବନ୍ଦର। ଏତିକି ଦେଇଛି କି ନାହିଁ? ଏତିକି ୱାର୍ଡକୁ ନେଇକି ଆମେ କ'ଣ କରିବା ନା, ଆମେ ପାଞ୍ଚଟା ସେଣ୍ଟେନ୍ସ କ୍ରିଏଟ୍ କରିବା ଆଉ ଗୋଟେ ପାରାଗ୍ରାଫ ଲେଖିବା। ଚାଲ ବର୍ତ୍ତମାନ ଲେଖିଦେବା। ତ ଦେଖ, ୱାର୍ଡ ଗୁଡ଼ିକୁ ଲଗେଇକି ଆମେ ଲେଖି ଦେଇଛନ୍ତି। କେମିତି ନା, Mahatma Gandhi is well known as father of nation. He was born in Porbandar, Gujarat on October 2, 1869. His father's name was Karamchand Gandhi. He is the symbol of love, peace, honesty and truth. He believed truth and non-violence were powerful tools for social change. ହେଲା, ଏତିକି ଆମେ ଲେଖି ଦେଇଛନ୍ତି, ଦେଖିପାରୁଛ। ଏଟାକୁ ସ୍କ୍ରିନସଟ୍ ନେଇକି ମଧ୍ୟ ତମେ ଏଇ ଆମର ହର୍ସ ଆନ୍ସରଟାକୁ ଲେଖି ପାରିବ। ତ ଇଏ ଥିଲା ଆମର ୱାର୍କସିଟ୍ 12। ଠିକ୍ ଅଛି, ବର୍ତ୍ତମାନ ୱାର୍କସିଟ୍ଟି ସରିଯାଇଛି। ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।